ଗ୍ରାମବାସୀଙ୍କୁ ସତର୍କ କରାଉଛି ପକ୍ଷୀ ଅଣ୍ଡା। ପକ୍ଷୀ ଅଣ୍ଡା ଦେଲେ କାଚିବ ବର୍ଷା। ଯେତେ ଅଣ୍ଡା ଦେବ ସେତେ ବର୍ଷା ବଢ଼ିବ। ପକ୍ଷୀର ଅଣ୍ଡାକୁ ଦେଖିଲେ ଲୋକେ ଆଗୁଆ ହୋଇଯାଉଛନ୍ତି ସାବଧାନ, କାରଣ ଏହି ଅଣ୍ଡାରୁ ଜଣାପଡ଼େ କେବେ ଆସିବ ମୌସୁମୀ। ହଁ ଆଜ୍ଞା, କେତେବେଳେ ଅସହ୍ୟ ତାତି ତ ପୁଣି କେତେବେଳେ କାଳ ବୈଶାଖୀର ମାଡ଼। ଲୋକମାନେ ଏଥିରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଏଭଳି ଏକ ପକ୍ଷୀ, ଯେଉଁ ପକ୍ଷୀ ଆଗୁଆ ପାଣିପାଗର ସୂଚନା ଦେବ। କେବେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, କେତେ ଦିନ ଧରି ଲାଗି ରହିବ ବର୍ଷା, ଏସବୁର ସୂଚନା ଦେଉଛି ଏହି ପକ୍ଷୀଟି। ସେ ପୁଣି ତାର ଅଣ୍ଡା ମାଧ୍ୟମରେ। ଯେତେ ଅଣ୍ଡା ଦେବ ସେତେ ବର୍ଷା ବଢ଼ିବ। କଥାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ସତ ମଧ୍ୟ। ଇଏ ଏବେକାର ଘଟଣା ନୁହେଁ, ପ୍ରାଚୀନ ସମୟରୁ ଏହା ରହିଆସିଛି। କୃଷକମାନେ ବିଶ୍ୱାସ କରନ୍ତି ଯେ ଟିଡୋଡ଼ି ପକ୍ଷୀ ବର୍ଷାକୁ ଅପେକ୍ଷା କରିଥାଏ ଆଉ ଏହାକୁ ଧ୍ୟାନରେ ରଖି ଅଣ୍ଡା ଦେବା ପାଇଁ ସ୍ଥିର କରେ। ତେବେ ଟିଡୋଡ଼ି ଅଣ୍ଡା ଉପରେ ଆଧାର କରି ମୌସୁମୀକୁ ବିଭିନ୍ନ ଉପାୟରେ ବିଶ୍ଳେଷଣ କରାଯାଏ। ଏହା ଏକ ଭଲ ମୌସୁମୀ ହେବାର ସମ୍ଭାବନାକୁ ସୂଚାଇଥାଏ, ଯାହା ଉପରେ ଆଧାର କରି ମୌସୁମୀ ଭଲ ହେବ ବୋଲି ଆଶା କରାଯାଏ। ଏହାକୁ ଲକ୍ଷ୍ୟ କରି ମଧ୍ୟ କୃଷକମାନେ ବିହନ ବୁଣିବାର ଯୋଜନା କରନ୍ତି। ଯେମିତିକି ଅଣ୍ଡା ସଂଖ୍ୟାରୁ କେତେ ମାସ ବର୍ଷା ହେବ ବୋଲି ଆକଳନ ମଧ୍ୟ କରାଯାଏ। ତେବେ 4 ମାସ ବର୍ଷା ହେବାର ସଂକେତ ମିଳିଥାଏ। ଠିକ୍ ସେହିପରି ଟିଡୋଡ଼ି ଯଦି 3ଟି ଅଣ୍ଡା ଦେଇଥାଏ, ତେବେ ଏହା 3 ମାସ ପାଇଁ ବର୍ଷା ହେବାର ସଂକେତ ମିଳିଥାଏ। ଏଥିସହିତ ଅଣ୍ଡାଗୁଡ଼ିକ ଭୂଲମ୍ବ ଥିବା ମାସଗୁଡ଼ିକ ପ୍ରବଳ ବର୍ଷା ଏବଂ ଅଣ୍ଡାଗୁଡ଼ିକ ଭୂ ସମାନ୍ତର ଭାବରେ ରହିଥିଲେ ସେହି ମାସଗୁଡ଼ିକ କମ୍ ବର୍ଷା ହେବାର ବିବେଚନା କରାଯାଏ। ଯେମିତିକି ଯଦି 2ଟି ଅଣ୍ଡା ଭୂଲମ୍ବ ଆଉ ଯଦି 2ଟି ଅଣ୍ଡା ଭୂ ସମାନ୍ତର ରହିଛି, ତେବେ 2 ମାସ ପାଇଁ ପ୍ରବଳ ବର୍ଷା ଆଉ 2 ମାସ ପାଇଁ ଧୀର ବର୍ଷା ହେବାର ସମ୍ଭାବନା ରହିଥାଏ। ତେବେ ପ୍ରାଚୀନ କାଳରୁ ଏହି ବିଶ୍ୱାସ ରହିଆସିଛି। ବୈଜ୍ଞାନିକମାନେ ଏହାକୁ ଏକ ଅନ୍ଧବିଶ୍ୱାସ ପ୍ରଣାଳୀ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ତଥାପି ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ପରିବର୍ତ୍ତେ ଅନେକ ବୈଜ୍ଞାନିକ ଏହା ଉପରେ ଅନୁସନ୍ଧାନର ଆବଶ୍ୟକତା ରହିଛି ବୋଲି କହିଛନ୍ତି। Bureau report, Odisha Bhaskar.